Hello friends, welcome back to my channel. ଆଜି ଦେଖନ୍ତୁ ଆମ ପାଖରେ ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଅଛି। ଆମ ପାଖରେ ଇନଗ୍ରେଡ଼ିଏଣ୍ଟସ୍ ଅଛି ବେସନ, ଆଳୁ ସିଝା, ମଟର ଆଉ ଦେଶୀ ଚଣା ସିଝା, ଅଳ୍ପ ଗୋଟା ବାଦାମ ଆଉ ଗୋଟେ ଚାମଚ ଅଦା ବଟା ଆଉ ଆବଶ୍ୟକ ହେବାକୁ ଥିବା ସବୁତକ ମସଲା। ଏଇଟାକୁ ଦେଖିକି ଆପଣ ଭାବୁ ସାରିଥିବେ ବୋଧେ କି ଆଜି ଆମେ କ'ଣ କରିବାକୁ ଯାଉଛେ। ଆଜି ଆମେ ଆଳୁ ଚପ୍ ବନେଇବାକୁ ଯାଉଛେ। ତ ସେଥିପାଇଁ ମୁଁ ପ୍ରଥମେ ତାର ବ୍ୟାଟରଟା ପ୍ରସ୍ତୁତ କରିବି। ବ୍ୟାଟରଟା ପ୍ରସ୍ତୁତ କରିକି ତାକୁ ସାଇଡ଼୍ରେ ରଖିଦେବି କିଛି ସମୟ ରେଷ୍ଟ ପାଇଁ, ଆଉ ତାପରେ ମୁଁ ତାର ଭିତରର ମସଲାଟା ପ୍ରସ୍ତୁତ କରିବି। ବ୍ୟାଟରଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ଦେଖନ୍ତୁ ଗୋଟେ ତାଟିଆ ବେସନ। ମୁଁ ନେବି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, କଲର୍ ପାଇଁ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ, ଅଳ୍ପ ରାଗ ପାଇଁ ଅଳ୍ପ ଲଙ୍କା ଗୁଣ୍ଡ। ଏବେ ଶୁଖିଲା ଅବସ୍ଥାରେ ହିଁ ସେଇଟାକୁ ପ୍ରଥମେ ମୁଁ ଗୋଳେଇ ନେବି, ଯେମିତି ଶୁଖିଲାରେ ହିଁ ମସଲା ଗୁଡ଼ାକ ବେସନ ସହିତ ମିଶିଯିବ। ସେ ଗୋଳେଇ ସାରିଥିବା ମିଶ୍ରଣରେ ଅଳ୍ପ ଅଳ୍ପ ପାଣି ଦେଇକି ସେଟାକୁ ଫେଣ୍ଟି ନେବେ। ଥିକନେସ୍ ଟିକେ ଅଧିକା ରହିବ, କାହିଁକିନା ଆମେ ଆଳୁ ଚପ୍ କରିବା, ତ ଥିକନେସ୍ ପୁରା ପତଳା ହେଇଯିବନି କି ପୁରା ମୋଟା ବି ରହିବନି। ତେଣୁ ସେଇ ଅନୁସାରେ ଅଳ୍ପ ଅଳ୍ପ ଦେଖି ଦେଖିକି ପାଣି ଦେବେ। ପାଣି ଅଳ୍ପ ଅଳ୍ପ ଦେଇକି ଆପଣ ଗୋଳେଇ ନେବେ ସେଇ ବ୍ୟାଟରଟିକୁ। ଦେଖନ୍ତୁ, ବ୍ୟାଟରର ଥିକନେସ୍ ପୁରା ଏତିକି ହିଁ ରହିବ, ନା ବହୁତ ମୋଟା ନା ବହୁତ ପତଳା, ଏତିକି। ଦେଖିପାରୁଥିବେ କେମିତି ସେଇଟା ଚାମଚରୁ ଡ୍ରପ୍ ହେଉଛି, ପୁରା ସେତିକି ହିଁ ଚାମଚରୁ ଡ୍ରପ୍ ହେଲା ଭଳିଆ। ମୁଁ ଏଇଟାକୁ କଣ୍ଟା ଚାମଚରେ ଫେଣ୍ଟି ନେଉଛି। ଆପଣ ଚାହିଁଲେ ୱିସ୍କରରେ କି ନିଜ ହାତରେ ଫେଣ୍ଟି ପାରିବେ, ଯେମିତି ୟା ଦେହରେ କୌଣସି ଗୋଟଳା ନ ରହିଯିବ। ବର୍ତ୍ତମାନ ଆମେ ଏଇ ବ୍ୟାଟରଟିକୁ ସାଇଡ଼ରେ ରଖିଦେବା ଏବଂ ଆମ ମସଲା ପ୍ରସ୍ତୁତ କରିବା ପାଇଁ କଡ଼େଇ ଗ୍ୟାସ୍ରେ ବସେଇବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। 2 ସ୍ପୁନ୍ ତେଲ ପକାଇ ନେବେ। ତେଲକୁ ଟିକେ ସ୍ପ୍ରେଡ଼୍ କରିକି ପକାଇବେ, ଯେମିତି ମସଲାଟା ଲାଗିଯିବନି। ଠିକ୍ 2 ସ୍ପୁନ୍ ହିଁ ନେବେ, କାହିଁକିନା ଆଳୁ ଚପଟା ଏମିତିରେ ବି ଆମେ ଛାଣିବା, ତ ମସଲାରେ ତେଲର ୟୁଜ୍ ଟିକେ କମ୍ କରିବା। ଏଟା ଟିକେ ଗରମ ହେଇ ଆସିଲା ପରେ ସେଥିରେ ଯେଉଁ କଞ୍ଚା ବାଦାମ ନେଇଥିଲି ସେଟାକୁ ଭାଜିକି ବାହାର କରି ଆଣିବା। ଆପଣ ଚାହିଁଲେ ଡ୍ରାଏ ରୋଷ୍ଟ ବି କରିପାରିବେ, ଆଉ ଚାହିଁଲେ ସିଝେଇ ବି ଦେଇପାରିବେ। ଏବେ ବାଦାମ ଭଜାଟି ହେଇଗଲା। ଏବେ ମୁଁ ସେଟାକୁ କଡ଼େଇରୁ ବାହାର କରିନେବି। ଏବେ ବାକି ଥିବା ତେଲରେ ଆମେ ଫୁଟିବା ପାଇଁ ଅଳ୍ପ ସୋରିଷ ପକାଇ ନେବା। ମୁଁ ଗୋଟେ ଫାଳ ଟମାଟୋକୁ କାଟି ରଖିଛି, ସେଇଟାକୁ ଆମେ ଏଇ ତେଲରେ ପକାଇକି ଭାଜି ନେବା। ଆପଣ ଭାବୁଥିବେ ସବୁଠୁ ଫାଷ୍ଟ ଟମାଟୋ କାହିଁକି? ନା, ମୁଁ ବିନା ପିଆଜ ରସୁଣରେ ଆଜି ଆଳୁ ଚପ୍ଟି ପ୍ରସ୍ତୁତ କରିବାକୁ ଯାଉଛି। ତେଣୁ ମୁଁ ପ୍ରଥମେ ଟମାଟୋ ନେଲି, ତାପରେ ମୁଁ ଅଳ୍ପ ଅଦା ବଟା ହିଁ ନେବି କେବଳ ବାଟଣଟି କଷିବା ପାଇଁ, ଆଉ ଯାହା ଗୁଣ୍ଡ ମସଲା ମୁଁ ବ୍ୟବହାର କରିବି। ଟମାଟୋଟା ଭାଜି ହେଇ ଆସିଲା ପରେ ଆମେ ସେଥିରେ ଗୋଟେ ଚାମଚ ଅଦା ବଟା ଦେଇଦେବା। ଏବେ ସେ ଅଦା ବଟାଟିକୁ ଆମେ ଭାଜି ନେବା। ଏବେ ସେଥିରେ ଆମେ ଅଳ୍ପ ଧଣିଆ ଗୁଣ୍ଡ ପକାଇବା। ମୁଁ ହାଫ୍ ଚାମଚ ଧଣିଆ ଗୁଣ୍ଡ ନେଇଛି। ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଅଳ୍ପ ଜିରା ଗୁଣ୍ଡ ପକାଇବା। ଜିରା ଗୁଣ୍ଡଟା ଆପଣ ଦେଖିକି ଅଳ୍ପ ହିଁ ପକାଇବେ। ଯଦି ମେଜରମେଣ୍ଟ ଅନୁସାରେ ପକାଇବାକୁ ଚାହାନ୍ତି, ତାହେଲେ ଆପଣ ଏମିତି କରିପାରିବେ କି ଧଣିଆ ଗୁଣ୍ଡ ଆପଣ ଯେତିକି ପକାଇଥିବେ, ଜିରା ଗୁଣ୍ଡଟା ତାର ଆପଣ ଅଧା ପକାଇବେ। ଜିରା ଗୁଣ୍ଡ ଅଧିକା ପକାଇଦେଲେ ଜିରା ଗୁଣ୍ଡର ସ୍ମେଲଟା ହିଁ ହାଇଡ୍ ହେଇଯିବ। ଏବେ ସେଥିରେ ଆମେ ପାଣି ଦେଇକି ସେ ଗୁଣ୍ଡ ମସଲାଟିକୁ କଷି ନେବା। ମୁଁ ଗ୍ୟାସ୍ ସିମ୍ରେ ରଖିଛି। ଆପଣମାନଙ୍କୁ ବି ଅନୁରୋଧ, ଗ୍ୟାସ୍ଟି ସିମ୍ରେ ହିଁ ରଖିକି ଗୁଣ୍ଡ ମସଲା ପକାଇବେ, ନହେଲେ ଗୁଣ୍ଡ ମସଲା ଜଳିଯିବାର ମଧ୍ୟ ସମ୍ଭାବନା ରହିଛି। ମସଲାଟି କଷି ହେବା ଭିତରେ ଆମେ ଆଳୁ ଗୁଡ଼ାକୁ ଏମିତି ଫର୍କ ସାହାଯ୍ୟରେ ତାକୁ ଆମେ ଏମିତି ଚକଟି ନେବା। ଟିକେ ଦର ଦର ଚକୁଡ଼ା ରଖିବେ। ଦରଦରା ଚକୁଡ଼ା ରଖିଲେ ହିଁ ଆଳୁ ଚପରେ ଆଳୁଟି ଭଲ ଲାଗେ।
ଦେଖନ୍ତୁ, ମୁଁ ସବୁ ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି ଚକଟି ନେଇଛି। ଆପଣ ପୁରା ପ୍ଲେନ୍ କରିକି ଚକଟିବେନି, ଆପଣ ଏମିତି ଖଣ୍ଡ ଖଣ୍ଡ କରିକି ହିଁ ଚକଟିବେ। ଏପଟେ ଦେଖନ୍ତୁ, ଏଇ ମସଲାଟି ହେଇଗଲାଣି। ସେଥିରେ ମୁଁ ପ୍ରସ୍ତୁତ କରିଥିବା ସେଇ ଆଳୁ ଚକଡ଼ାକୁ ପକେଇବି। ଆଗରୁ ରଖିଥିବା ବୁଟ ଆଉ ମଟର ସିଝାକୁ ମଧ୍ୟ ପକେଇବି। ଭାଜି ରଖିଥିବା ବାଦାମ ମଧ୍ୟ ପକେଇବି। ପକେଇକି ଏବେ ସେଇଟାକୁ ମୁଁ ଭଲସେ ଗୋଳେଇକି କଷି ନେଲା ପରି କରିନେବି। ବର୍ତ୍ତମାନ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକେଇ ନେବା। ବେସନରେ ଆମେ ଲୁଣ ପକେଇଛେ, ସେଇ ହିସାବରେ ଆପଣ ଦେଖିକି ଲୁଣ ଦେବେ। ଆଉ ପୁରା ଶୁଖିଲା କରିକି ହିଁ ଏଇଟାକୁ କଷି ନେବେ। ମୁଁ ସେଥିରେ ଟିକିଏ ଖଟାପଣ ଆଣିବା ପାଇଁ ଆମଚୁର ପାଉଡ଼ର ଟିକିଏ ପକାଉଛି। ପରେ ଆପଣ ସେଟାକୁ ପୁରା ଭଲ ଭାବରେ କଷି ନେବେ। ଏ ଦେଖନ୍ତୁ, ଯେମିତି ମୋ କଡ଼େଇରେ ଟିକେ ଟିକେ ଲାଗିଯାଇଛି, ଆପଣ ମଧ୍ୟ ସେମିତି ଟିକେ ଲଗେଇ ଲଗେଇକି ହିଁ କଷିବେ। ତାହେଲେ ଯାଇକି ଆପଣଙ୍କ ଯେଉଁ ଆଳୁ ମସଲାଟି ପୁରା ଭଲ ଭାବରେ ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, ମୋର ଆଳୁ ମସଲାଟି ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ସେଇଟାକୁ ପ୍ଲେଟ୍ରେ ବାହାର କରିନେବି। ବାହାର କଲା ପରେ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ଆମେ ଏଇଟାରେ ଗୋଲ ଗୋଲ କରିକିରି ତାର ମସଲା ଗୁଡ଼ାକ ପ୍ରସ୍ତୁତ କରିବା। ମସଲାଟି ହାତ ସହିଲା ଭଳିଆ ଗରମକୁ ପଳେଇ ଆସିଲା ପରେ ଆମେ ଏଥିରେ ଗୋଲ ଗୋଲ କରିନେବା। ଆପଣଙ୍କୁ ଯେଉଁ ସାଇଜ୍ ଦରକାର ଥିବ, ଛୋଟ, ବଡ଼, ମିଡ଼ିୟମ୍, ଆପଣ ସେଇ ସାଇଜ୍ରେ ଗୋଲ ଗୋଲ କରିକି ରଖିନେବେ। ହାତରେ ଟିକେ ପାଣି ମାରିଦେବେ। ମୁଁ ପ୍ରଥମେ ମାରିନଥିଲି, ସେଥିପାଇଁ ଏଇଟା ଟିକେ ଚିପକି ଯାଉଥିଲା ମୋ ହାତରେ। ହାତରେ ପାଣି ମାରିଦେଲେ ଏଇଟା ଆଉ ଚିପକିବନି, ପୁରା ବଢ଼ିଆ ସେ ଗୋଲ ଗୋଲ ହେଇଯିବ। ଦେଖନ୍ତୁ, ଆପଣ ପାଣି ବଦଳରେ ତେଲ ମଧ୍ୟ ମାରିପାରିବେ, କିନ୍ତୁ ମୁଁ ତେଲର ବ୍ୟବହାରଟା ଟିକେ କମ୍ ରଖିବାକୁ ଚାହେଁ। ମୁଁ ସେଥିପାଇଁ ପାଣି ହିଁ ମାରିକି କାମ ଚଲେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଏମିତି ଛୋଟ ଛୋଟ ଗୋଲ ବନେଇ ନେଇଛି। ଆଉ ସେଠି ଯେତିକି ମସଲା ଅଛି, ମୁଁ ତାକୁ ବି ଧୀରେ ଧୀରେ ପୁରା ଗୋଲ ବନେଇ ନେବି। ତାପରେ ମୁଁ କଡ଼େଇରେ ତେଲ ଦେଇକି ଏକୁ ଛାଣି ନେବି। ଦେଖନ୍ତୁ, ମୁଁ ସବୁଯାକ ମସଲାକୁ ଏମିତି ଗୋଲ ଗୋଲ କରିନେଇଛି। ଏବେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ବ୍ୟାଟରରେ ସେଇ ମସଲାକୁ ପକେଇକି ତେଲ ତାତିଲା ପରେ ତେଲରେ ପକେଇବି। ଏବେ ମୁଁ ତେଲ ତାତିବା ପାଇଁ କଡ଼େଇରେ ତେଲ ଦେବି। ତେଲଟା ପୁରା ହାଇ ହିଟ୍ରେ ତାତିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ତେଲ ଏବେ ତାତିଗଲାଣି। ଆଉ ତେଲ ତାତିଛି କି ନାହିଁ ବି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ତାହେଲେ ସେ ଯେଉଁ ବେସନର ବ୍ୟାଟର ଗୋଳେଇଛନ୍ତି, ସେଇଟାକୁ ଏମିତି ପକେଇବେ। ସେଇଟା ଏମିତି ଉପରକୁ ଉଠି ଆସିବ ସାଙ୍ଗେ ସାଙ୍ଗେ ଯଦି, ତାହେଲେ ଆପଣଙ୍କ ତେଲ ତାତି ଯାଇଛି। କିନ୍ତୁ ସେ ବ୍ୟାଟରଟିକୁ ଆପଣ ଫାଷ୍ଟ ବାହାର କରିନେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଇ ଯେଉଁ ଗୋଲ କରିକି ରଖିଥିଲି ମସଲାକୁ, ସେଇଟାକୁ ମୁଁ ଏବେ ଏଇ ବେସନରେ ପୁରା ଭଲସେ କୋଟ୍ କରିନେବି। କୋଟ୍ କଲା ପରେ ମୁଁ ଆରାମସେ ପୁରା ଧୀରେ ସେ ତାକୁ ତେଲରେ ଛାଡ଼ିଦେବି। ଏମିତି କରିକି ମୁଁ ବାକି ତକକୁ ବି ଛାଡ଼ିଦେବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆଳୁ ଚପ୍ ଓ ମୁଁ ଏଗୁଡ଼ିକୁ ଛାଣି ନେବି। ଟିସୁର ଏଇଟା ଗୋଟେ ଘରୋଇ ଯୋଗାଡ଼। ଆପଣ ଏମିତି ଖବରକାଗଜ ପକେଇକି ତାର ଯେଉଁ ଏକ୍ସେସ୍ ଅଏଲଟାକୁ ଖବରକାଗଜକୁ ସୋକ୍ କରିଦେଇ ପାରିବେ। ଏବେ ମୁଁ ବାକି ତକ ମସଲାକୁ ମଧ୍ୟ ବ୍ୟାଟରରେ ଗୋଳେଇକି ଏପରି ଭାବରେ ଛାଣି ନେବି। ତାପରେ ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି ଆଜିର ଆଳୁ ଚପ୍। ଦେଖନ୍ତୁ, ମୁଁ ପ୍ଲେଟ୍ରେ ମଧ୍ୟ ବାହାର କରିନେଇଛି ପ୍ରସ୍ତୁତ ହେଇଯାଇଥିବା ଆଳୁ ଚପ୍। ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥିଲା। ଆଶା କରୁଛି ଆପଣ ନିଶ୍ଚିତ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।